ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 first semester compulsory subject ବା EVS। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି 2 ମାର୍କିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସହିତ ଉତ୍ତରଟି ବର୍ତ୍ତମାନ ଆମେମାନେ ଆଲୋଚନା କରିବା। ଚାଲନ୍ତୁ ଆରମ୍ଭ କରିବା। ପରିବେଶ କହିଲେ କ'ଣ ବୁଝ? What do you mean by environment? ତ ଆମ ଚତୁଃପାର୍ଶ୍ୱରେ ରହିଥିବା ବିଭିନ୍ନ ପ୍ରାକୃତିକ ଓ କୃତ୍ରିମ ଉପାଦାନର ସମାହାରକୁ ପରିବେଶ କୁହାଯାଏ। ତ ଆମ ଚତୁଃପାର୍ଶ୍ୱରେ ଥିବା ବିଭିନ୍ନ ପ୍ରାକୃତିକ ଓ କୃତ୍ରିମ ଉପାଦାନର ସମାହାରକୁ ପରିବେଶ କୁହାଯାଇଥାଏ। ସମସ୍ତ ଉପାଦାନର ସମାହାରକୁ ପରିବେଶ କୁହାଯାଇଥାଏ। ତ ସମସ୍ତ ଉପାଦାନ ଯାହାକି ଆମ ଚତୁଃପାର୍ଶ୍ୱରେ ଆମେ ଦେଖିବାକୁ ପାଉ, ସେହି ସମସ୍ତ ଉପାଦାନର ସମାହାରକୁ ପରିବେଶ କୁହାଯାଏ। ସମସ୍ତ ପ୍ରକାର ଜୈବିକ, ଅଜୈବିକ, ଭୌତିକ, ରାସାୟନିକ ପଦାର୍ଥର ମିଶ୍ରଣକୁ ପରିବେଶ କୁହାଯାଇଥାଏ। ସମସ୍ତ ପ୍ରକାର ଜୈବିକ, ଅଜୈବିକ, ଭୌତିକ ଓ ରାସାୟନିକ ପଦାର୍ଥର ମିଶ୍ରଣକୁ ପରିବେଶ ବୋଲି ଆମେ କହିଥାଉ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବାୟୁମଣ୍ଡଳ କହିଲେ କ'ଣ ବୁଝ? What do you mean by atmosphere? ପୃଥିବୀ ପୃଷ୍ଠରୁ ଘେରି ରହିଥିବା ବାୟୁର ସ୍ତରକୁ ବାୟୁମଣ୍ଡଳ କୁହାଯାଏ। ପୃଥିବୀ ପୃଷ୍ଠରେ ଯେଉଁ ବାୟୁର ସ୍ତରଟି ରହିଛି ଚତୁର୍ଦିଗରେ, ତାହାକୁ ଆମେମାନେ ବାୟୁମଣ୍ଡଳ କହିଥାଉ। ଯେଉଁ ଗ୍ୟାସୀୟ ମିଶ୍ରଣର ଆବରଣ ପ୍ରତ୍ୟେକ ଜୀବ, ଉଦ୍ଭିଦ ଓ ପ୍ରାଣୀଙ୍କୁ ଆଶ୍ରୟ ଦେଇ ବାହ୍ୟ ଜଗତରେ ରହିଥିବା ବିଭିନ୍ନ ପ୍ରତିକୂଳ ପରିବେଶକୁ ରକ୍ଷା କରିଥାଏ, ତାହାକୁ ବାୟୁମଣ୍ଡଳ କୁହାଯାଏ। ତ ଗ୍ୟାସୀୟ ମିଶ୍ରଣ ଆବରଣ, ଯେଉଁ ଗ୍ୟାସୀୟ ମିଶ୍ରଣ ଆବରଣଟି ରହିଛି, ତାହା ପ୍ରତ୍ୟେକ ଜୀବ ଓ ଉଦ୍ଭିଦ ପ୍ରାଣୀଙ୍କୁ ଆଶ୍ରୟ ଦେଇ ବାହ୍ୟ ଜଗତରେ ବିଭିନ୍ନ ପ୍ରତିକୂଳ ପରିବେଶକୁ ରକ୍ଷା କରିଥାଏ, ତାହାକୁ ଆମେମାନେ ବାୟୁମଣ୍ଡଳ କହିଥାଉ। ଶାନ୍ତମଣ୍ଡଳ କହିଲେ କ'ଣ ବୁଝ? What is the stratosphere? ତ ଶାନ୍ତମଣ୍ଡଳ ସ୍ତର ମେଘ, ଝଡ଼, ବର୍ଷା, କୁହୁଡ଼ି ଆଦି ଦେଖା ନଯାଇ ପବନ ସଦାବେଳେ ଗୋଟିଏ ଦିଗରେ ବହିଥାଏ। ଏହି ମଣ୍ଡଳରେ ଓଜୋନ ସ୍ତର ରହିଥିବା ଯୋଗୁଁ ସୂର୍ଯ୍ୟଙ୍କ ଠାରୁ ଆସୁଥିବା ଅନିଷ୍ଟକାରୀ ଅତିବାଇଗଣୀ ରଶ୍ମିକୁ ଏହି ସ୍ତର ଶୋଷି ନିଏ, ଭୂପୃଷ୍ଠକୁ ଆସିବାକୁ ନ ଦେଇ ଜୀବଜଗତକୁ ରକ୍ଷା କରିଥାଏ। ତ ଶାନ୍ତମଣ୍ଡଳ ସ୍ତରରେ ମେଘ, ଝଡ଼, ବର୍ଷା, କୁହୁଡ଼ି ଆଦି ଦେଖାଯାଇ ପବନ ସଦାବେଳେ ଗୋଟିଏ ଦିଗରେ ବହିଥାଏ। ତ ଶାନ୍ତମଣ୍ଡଳରେ କ'ଣ ହୁଏ ନା, ମେଘ, ଝଡ଼, ବର୍ଷା, କୁହୁଡ଼ି ଆଦି ଦେଖା ନଯାଇ ପବନ ସଦାବେଳେ ଗୋଟିଏ ଦିଗରେ ବହିଥାଏ। ଏହି ମଣ୍ଡଳରେ ଓଜୋନ ସ୍ତର ରହିଥିବା ହେତୁ ସୂର୍ଯ୍ୟଙ୍କଠାରୁ ଆସୁଥିବା ଅନିଷ୍ଟକାରୀ ଅତି ବାଇଗଣୀ ରଶ୍ମିଟିକୁ ଏହି ସ୍ତରଟି ଶୋଷି ନେଇଥାଏ ଏବଂ ଭୂପୃଷ୍ଠକୁ ଆସିବାକୁ ନ ଦେଇ ଜୀବଜଗତକୁ ରକ୍ଷା କରିଥାଏ। ତ ସୂର୍ଯ୍ୟଠାରୁ ଆସୁଥିବା ଯେଉଁ ଅତି ବାଇଗଣୀ ରଶ୍ମିଟି, ସେହି ସବୁ ରଶ୍ମିରୁ ଏହି ମଣ୍ଡଳଟି ଜୀବଜଗତକୁ ରକ୍ଷା କରିଥାଏ। ତ ଏହା ଭୂପୃଷ୍ଠଠାରୁ 50ରୁ 55 କିଲୋମିଟର ଦୂରରେ ଏହି ମଣ୍ଡଳଟି ଅବସ୍ଥିତ। ଭୂପୃଷ୍ଠଠାରୁ 50 ଏବଂ 55 କିଲୋମିଟର ଦୂରରେ ଏହି ମଣ୍ଡଳଟି ରହିଛି। ଗୁରୁମଣ୍ଡଳ କହିଲେ କ'ଣ ବୁଝ? What is the mesosphere? ଯବକ୍ଷାରଜାନ, ଅମ୍ଳଜାନ ଓ ନାଇଟ୍ରିକ୍ ଅକ୍ସାଇଡ଼୍ ଭଳି ରାସାୟନିକ ପଦାର୍ଥମାନ ରହିଥିବା ଗୁରୁମଣ୍ଡଳର ତାପମାତ୍ରା ଅତି କମ୍ ଓ ଅତ୍ୟଧିକ ଥଣ୍ଡା ଅନୁଭୂତ ହୋଇଥାଏ। ତ ଏହି ଗୁରୁମଣ୍ଡଳରେ ଅମ୍ଳଜାନ ଓ ନାଇଟ୍ରିକ୍ ଅକ୍ସାଇଡ଼୍ ଭଳି ରାସାୟନିକ ପଦାର୍ଥମାନ ରହିଥିବା ହେତୁ ତାହାର ତାପମାତ୍ରା ଅତି କମ୍ ଓ ଅତ୍ୟଧିକ ଥଣ୍ଡା ଅନୁଭୂତ ହୋଇଥାଏ। ଏହି ମଣ୍ଡଳ ଭୂପୃଷ୍ଠଠାରୁ 80 କିଲୋମିଟରରୁ 90 କିଲୋମିଟର ଦୂରରେ ରହିଥାଏ। ତ ଭୂମଣ୍ଡଳ ଠାରୁ ଏହା 80 ଏବଂ 90 କିଲୋମିଟର ମଧ୍ୟରେ ଏହାର ପରିସୀମା ରହିଥାଏ। ଆୟନ ମଣ୍ଡଳ କହିଲେ କ'ଣ ବୁଝ? What is the ionosphere? ତ ଆୟନ ମଣ୍ଡଳ କାହାକୁ କୁହାଯାଏ ନା, ଆୟନ ମଣ୍ଡଳରେ ବୈଦ୍ୟୁତିକ ଚାର୍ଜଯୁକ୍ତ କଣିକା ଗୁଡ଼ିକ ଅବସ୍ଥାନ କରୁଥାଏ। ତ ଆୟନ ମଣ୍ଡଳରେ ଇଲେକ୍ଟ୍ରିକାଲ ଚାର୍ଜ ଯୁକ୍ତ ଯେଉଁ କଣିକା ଗୁଡ଼ିକ ରହିଛି, ସେସବୁ ଏଠାରେ ରହିଥାଏ। ଉଚ୍ଚତା ଅନୁପାତରେ ତାପମାତ୍ରା ବୃଦ୍ଧି ପାଏ। ଏହାର ଉଚ୍ଚତାର ଅନୁପାତ ଅନୁଯାୟୀ ଏହାର ତାପମାତ୍ରାଟି ବୃଦ୍ଧି ପାଇଥାଏ। ଭୂପୃଷ୍ଠଠୁ ପ୍ରସାରିତ ବେତାର ତରଙ୍ଗ ଏହି ସ୍ତରରେ ପ୍ରତିଫଳିତ ହୋଇ ଭୂପୃଷ୍ଠକୁ ଫେରିଆସିଥାଏ। ତ ଭୂପୃଷ୍ଠ ମଧ୍ୟରେ ଯେଉଁ ବେତାର ତରଙ୍ଗଟି ପ୍ରତିଫଳିତ ହୁଏ, ଏହି ସ୍ତରରେ ଏହା ପ୍ରତିଫଳିତ ହୋଇ ଭୂପୃଷ୍ଠକୁ ଫେରି ଆସିଥାଏ। ଭୂପୃଷ୍ଠରୁ ପ୍ରାୟ 500 କିଲୋମିଟର ଯାଏ ଏହି ମଣ୍ଡଳ ବିସ୍ତୃତ ହୋଇଛି। ଭୂପୃଷ୍ଠଠାରୁ 500 କିଲୋମିଟର ପର୍ଯ୍ୟନ୍ତ ଏହା ବିସ୍ତୃତ ହୋଇଛି। ବାହ୍ୟମଣ୍ଡଳ କହିଲେ କ'ଣ ବୁଝ? What is exosphere? ତ ଏକ୍ସୋସ୍ଫିୟର କ'ଣ ଅଟେ, ସେ ସମ୍ବନ୍ଧରେ ବର୍ତ୍ତମାନ ଆମେ ଦେଖିବା। ବାୟୁମଣ୍ଡଳର ସର୍ବୋଚ୍ଚ ସ୍ତରକୁ ବାହ୍ୟମଣ୍ଡଳ କୁହାଯାଏ। ସବୁଠାରୁ ଉଚ୍ଚ ସ୍ତରକୁ ଆମେ କ'ଣ କହୁନା? ବାହ୍ୟମଣ୍ଡଳ। ଭୂପୃଷ୍ଠ ଠାରୁ 1600 କିଲୋମିଟର ଯାଏ, 1600 କିଲୋମିଟର, ପୃଥିବୀ ପୃଷ୍ଠଠାରୁ ଏହା 1600 କିଲୋମିଟର ଯାଏ ବିସ୍ତୃତ ରହିଛି। ଏହି ମଣ୍ଡଳରେ କେବଳ ଉଜାନ, ହିଲିୟମ୍ ଆଦି ପରମାଣୁ ରହିଥାଏ ଓ ଏହାର ତାପମାତ୍ରା ଅଧିକ ରହିଥାଏ। ତ ଏହି ମଣ୍ଡଳରେ କେବଳ ଉଜାନ ଓ ହିଲିୟମ୍, ଉଜାନ ଏବଂ ହିଲିୟମ୍ ଆଦି ପରମାଣୁ ରହିଥାଏ। ତ ଉଜାନ ଏବଂ ହିଲିୟମ୍ ପରମାଣୁ ରହିଥିବା ହେତୁ ଏହାର ତାପମାତ୍ରା ଅଧିକ ରହିଥାଏ। ବାରିମଣ୍ଡଳ କହିଲେ କ'ଣ ବୁଝ? What is the hydrosphere? ତ ହାଇଡ୍ରୋସ୍ଫିୟର କାହାକୁ କୁହାଯାଏ ନା, ପୃଥିବୀ ପୃଷ୍ଠ ମଧ୍ୟରେ ରହିଥିବା ସମସ୍ତ ନଦୀ, ନାଳ, ଝରଣା, ହ୍ରଦ, ସମୁଦ୍ର ତଥା ଜଳାଶୟର ସମଷ୍ଟିକୁ ବାରିମଣ୍ଡଳ କୁହାଯାଏ। ପୃଥିବୀ ପୃଷ୍ଠ ମଧ୍ୟରେ ରହିଥିବା ସମସ୍ତ ନଦୀ, ନାଳ, ଝରଣା, ହ୍ରଦ, ସମୁଦ୍ର ତଥା ଜଳାଶୟର ସମଷ୍ଟିକୁ କ'ଣ କହିଥାଉ ନା ଆମେ ବାରିମଣ୍ଡଳ କହିଥାଉ। ବାରିମଣ୍ଡଳ ଦ୍ୱାରା କୀଟପତଙ୍ଗ ଠାରୁ ଆରମ୍ଭ କରି ମନୁଷ୍ୟ ଯାଏ ସମସ୍ତେ ଜୀବନ ଧାରଣ କରି ରହିପାରନ୍ତି। ତ ବାରିମଣ୍ଡଳ ଦ୍ୱାରା ତ ସମସ୍ତ କୀଟପତଙ୍ଗ ଏବଂ ମନୁଷ୍ୟ ମାନଙ୍କର ଜୀବନ ଧାରଣାରେ ରହିଥାଏ। ପୃଥିବୀର ମୋଟ ଶତକଡ଼ା 75 ଭାଗ ସ୍ଥାନ ବାରିମଣ୍ଡଳ ଅଧିକାର କରିଛି। ପୃଥିବୀରେ ଯେତିକି ସ୍ଥାନଟି ରହିଛି, ସେତିକି ମଧ୍ୟରେ ଶତକଡ଼ା 75 ଭାଗ ବାରିମଣ୍ଡଳ ଅଧିକାର କରିନେଇଛି। ଅଶ୍ମମଣ୍ଡଳ କହିଲେ କ'ଣ ବୁଝ? What is the lithosphere? ପୃଥିବୀ ପୃଷ୍ଠରେ ଏକ କଠିନ ବଳୟାକୃତି ସ୍ଥଳଭାଗକୁ ଅଶ୍ମମଣ୍ଡଳ ବା ଭୂମଣ୍ଡଳ କୁହାଯାଏ। ପୃଥିବୀ ପୃଷ୍ଠରେ ଏକ କଠିନ ବଳୟାକୃତି ସ୍ଥଳଭାଗକୁ କ'ଣ କହିଥାଉ ଆମମାନେ ନା ଅଶ୍ମମଣ୍ଡଳ ବା ଭୂମଣ୍ଡଳ କହିଥାଉ। ପାହାଡ଼, ପର୍ବତ ତଥା ମହାସାଗର ଚଟାଣର ସମଷ୍ଟି ଅଶ୍ମମଣ୍ଡଳର କଠିନ ବାହ୍ୟାଂଶ ଅଟେ। ତ ପାହାଡ଼, ପର୍ବତ ତଥା ମହାସାଗରର ଚଟାଣର ସମଷ୍ଟିକୁ ଆମମାନେ ଅଶ୍ମମଣ୍ଡଳ କହିଥାଉ ଏବଂ ଏହି ସମସ୍ତ ବସ୍ତୁଟି ଦ୍ୱାରା ଅଶ୍ମମଣ୍ଡଳଟି ତା'ର ବାହ୍ୟ ଅଂଶଟି ନିର୍ମାଣ ହୋଇଥାଏ। ଏହାର ଗଭୀରତା 60 କିଲୋମିଟର ରହିଥାଏ। ଏହାର ଗଭୀରତା 60 କିଲୋମିଟର ପର୍ଯ୍ୟନ୍ତ ବ୍ୟାପ୍ତ ଅବସ୍ଥାରେ ଥାଏ। ଏହି ମଣ୍ଡଳର ମୋଟେଇ ଏପେଲ ଚୋପାର ମୋଟେଇ ସହ ତୁଳନା କରାଯାଇପାରେ। ତ ଏପେଲ ଚୋପାର ମୋଟେଇ ସହିତ ଏହାର ମୋଟେଇକୁ ତୁଳନା କରାଯାଇଥାଏ। ଜୈବମଣ୍ଡଳ କହିଲେ କ'ଣ ବୁଝ? What is biosphere? ତ ବାରିମଣ୍ଡଳ, ଅଶ୍ମମଣ୍ଡଳ, ବାୟୁମଣ୍ଡଳର କିଛି ଅଂଶ ରହିଥାଏ। ମୃତ ବା ଜୀବିତ ଜୀବଜନ୍ତୁର ସମଷ୍ଟିକୁ ଜୈବ ମଣ୍ଡଳ କୁହାଯାଏ। ତ ବାରିମଣ୍ଡଳ, ଅଶ୍ମମଣ୍ଡଳ, ବାୟୁମଣ୍ଡଳର କିଛି ଅଂଶ ରହିଥାଏ। ମୃତ ବା ଜୀବିତ ଜୀବଜନ୍ତୁର ସମଷ୍ଟିକୁ ଆମେ କ'ଣ କହିଥାଉ ନା ଜୈବ ମଣ୍ଡଳ କହିଥାଉ। ଏହି ମଣ୍ଡଳର ପ୍ରଧାନ ଅଂଶ ବୃକ୍ଷଲତା ହୋଇଥିବା ଯୋଗୁଁ ଏହି ମଣ୍ଡଳର ନିମନ୍ତେ ସୂର୍ଯ୍ୟାଲୋକର ଆବଶ୍ୟକତା ଅଧିକ ରହିଥାଏ। ତ ଏଠାରେ ବିଶେଷତଃ ବୃକ୍ଷଲତାମାନ ହୋଇଥିବା ଯୋଗୁଁ ଏହି ମଣ୍ଡଳରେ ସୂର୍ଯ୍ୟାଲୋକ ନିହାତି ଆବଶ୍ୟକ ହୋଇଥାଏ। ଏହି ମଣ୍ଡଳ ପୃଥିବୀର ସମସ୍ତ ମଣ୍ଡଳ ସହ ଭାରସାମ୍ୟ ରକ୍ଷା କରିଥାଏ। ତ ଏହି ମଣ୍ଡଳ, ଜୈବ ମଣ୍ଡଳଟି ପୃଥିବୀର ଭାରସାମ୍ୟଟି ରକ୍ଷା କରିଥାଏ। ପାରିପାର୍ଶ୍ୱ ବିଜ୍ଞାନ କହିଲେ କ'ଣ ବୁଝ? What is the ecological science? ପ୍ରାଣୀ ଓ ଉଦ୍ଭିଦମାନଙ୍କ ମଧ୍ୟରେ ଆତ୍ମନିର୍ଭରଶୀଳତା ଏବଂ ପରିବେଶ ସହ ସେମାନଙ୍କର ସମ୍ପର୍କ ବିଷୟରେ ଅଧ୍ୟୟନ କରିବାକୁ ପାରିପାର୍ଶ୍ୱିକ ବିଜ୍ଞାନ କୁହାଯାଏ। ତ ପ୍ରାଣୀ ଓ ଉଦ୍ଭିଦମାନଙ୍କ ମଧ୍ୟରେ ଆତ୍ମନିର୍ଭରଶୀଳତା ଏବଂ ପରିବେଶ ସହ ସେମାନଙ୍କ ସମ୍ପର୍କ ବିଷୟରେ ଅଧ୍ୟୟନ କରିବାକୁ ପାରିପାର୍ଶ୍ୱିକ ବିଜ୍ଞାନ କୁହାଯାଏ। ସଜୀବମାନଙ୍କ ମଧ୍ୟରେ ପରସ୍ପର ସମ୍ପର୍କ ଓ ସେମାନଙ୍କ ପରିବେଶ ସହିତ ସମ୍ପର୍କ ସମ୍ବନ୍ଧିତ ବୈଜ୍ଞାନିକ ବିଶ୍ଳେଷଣକୁ ପାରିପାର୍ଶ୍ୱିକ ବିଜ୍ଞାନ, ପରିପାର୍ଶ୍ୱ ବିଜ୍ଞାନ ବୋଲି ଆମେମାନେ କହିଥାଉ। ପ୍ରଦୂଷଣ କହିଲେ କ'ଣ ବୁଝ? What is pollution? ପରିବେଶ ଏକ ଅସୁସ୍ଥ ପରିବର୍ତ୍ତନ, ଯାହାକୁ ମାନବୀୟ କାର୍ଯ୍ୟଶୈଳୀର ଏକ ଅନାବଶ୍ୟକ ପରିମାଣକୁ ପ୍ରଦୂଷଣ କୁହାଯାଏ। ତ ପରିବେଶ ଏକ ଅସୁସ୍ଥ ପରିବର୍ତ୍ତନ, ଯାହାକୁ ମାନବୀୟ କାର୍ଯ୍ୟଶୈଳୀର ଏକ ଅନାବଶ୍ୟକ ପରିଣାମକୁ ପ୍ରଦୂଷଣ କୁହାଯାଏ। ଏହି ପ୍ରଦୂଷଣର ମୁଖ୍ୟ କାରଣ କେଉଁମାନେ ଅଟନ୍ତି ନା ମନୁଷ୍ୟମାନେ ହିଁ ଅଟନ୍ତି। ଜଳବାୟୁ ମୃତ୍ତିକାର ଭୌତିକ, ରାସାୟନିକ ଓ ଜୈବିକ ଗୁଣର ଏକ ଅନାବଶ୍ୟକ ପରିବର୍ତ୍ତନ, ଯାହାଦ୍ୱାରା ଜନଜୀବନ ଅଶେଷ କ୍ଷତି ସାଧନ ଘଟିଥାଏ, ତାହାକୁ ପ୍ରଦୂଷଣ କୁହାଯାଏ। ତ ଜଳବାୟୁ ମୃତ୍ତିକାର ଭୌତିକ, ରାସାୟନିକ ଓ ଜୈବିକ ଗୁଣର ଏକ ଅନାବଶ୍ୟକ ପରିବର୍ତ୍ତନ, ଯାହାଦ୍ୱାରା ଜନଜୀବନର ଅଶେଷ କ୍ଷତି ଘଟିଥାଏ, ତାହାକୁ ଆମେମାନେ କ'ଣ କହିଥାଉ ନା ପ୍ରଦୂଷଣ କହିଥାଉ। ବାୟୁ କିପରି ପ୍ରଦୂଷିତ ହୋଇଥାଏ? How air is polluted? ଅମ୍ଳଜାନ ଗ୍ୟାସ୍ ଶ୍ୱାସକ୍ରିୟାରେ ସାହାଯ୍ୟରେ ବେଳେବେଳେ ଜୀବଜଗତ ଅଙ୍ଗାରକାମ୍ଳ ଗ୍ୟାସ୍ ତ୍ୟାଗ କରିଥାଏ। ତ ଜୀବଜଗତ କ'ଣ କରିଥାଏ ନା ଅଙ୍ଗାରକାମ୍ଳ ଗ୍ୟାସ୍ଟି ତ୍ୟାଗ କରିଥାଏ ଏବଂ ଏହି ଗ୍ୟାସୀୟ ପରିମାଣରେ ଗ୍ୟାସ୍ ତଥା ଅମ୍ଳଜାନ, ଅଙ୍ଗାରକାମ୍ଳ, ଯବକ୍ଷାରଜାନ ମଧ୍ୟରୁ ଗୋଟିକର ସ୍ଥିତିରେ ବିଚ୍ୟୁତି ଘଟିଲେ ବାୟୁ ପ୍ରଦୂଷିତ ହୋଇଥାଏ। ଏହି ସମସ୍ତ ଗ୍ୟାସୀୟ ଗୁଡ଼ିକ ଅମ୍ଳଜାନ, ଅଙ୍ଗାରକାମ୍ଳ ଓ ଯବକ୍ଷାରଜାନ ମଧ୍ୟରୁ ଗୋଟିଏ ବିଚ୍ୟୁତି ଘଟିଲେ ବାୟୁର ପ୍ରଦୂଷିତ ହୋଇଥାଏ। ଜଳ ପ୍ରଦୂଷିତ କିପରି ହୋଇଥାଏ? How water is polluted? ତ ପ୍ରାକୃତିକ ଜଳରେ କେତେକ ଜୈବିକ ଓ ଅଜୈବିକ ପଦାର୍ଥର ମିଶ୍ରଣ ଦ୍ୱାରା ବା ଜଳର ତାପମାତ୍ରାରେ ଅହେତୁକ ପରିବର୍ତ୍ତନ ଘଟିଲେ ଜଳର ପ୍ରଦୂଷିତ ଘଟିଥାଏ। ଜଳରେ କେତେକ ଜୈବିକ ଓ ଅଜୈବିକ ପଦାର୍ଥର ମିଶ୍ରଣରେ ଜଳ ପ୍ରଦୂଷିତ ଘଟିଥାଏ। ମୃତ୍ତିକାର ଉପରିଭାଗ କ୍ଷୟ, ତୈଳ ପ୍ରଦୂଷଣ, ଜମିରେ କୀଟନାଶକ ଔଷଧର ପ୍ରୟୋଗ, ଖଣିର ଅପଦ୍ରବ, ମୃତ୍ତିକାର ମିଶ୍ରଣ, ନାଳ ନର୍ଦ୍ଦମାର ପଚାସଢ଼ା ଆବର୍ଜନା ଜଳ ଯୋଗୁଁ ଜଳ ପ୍ରଦୂଷଣ ହୋଇଥାଏ। ଏହି ସମସ୍ତ ବିଷୟବସ୍ତୁ ଦ୍ୱାରା ଜଳଟି ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଥାଏ ଏବଂ ପ୍ରଦୂଷଣ ମଧ୍ୟ ହୋଇଥାଏ। ତେଜସ୍କ୍ରିୟ ବିକିରଣ ପ୍ରଦୂଷଣ କ'ଣ? What is radiation pollution? ପରମାଣୁରୁ ନିର୍ଗତ ହେଉଥିବା ତେଜସ୍କ୍ରିୟ ବିକିରଣ ପ୍ରତ୍ୟେକ ଶରୀରକୁ ଭେଦ କରି ଜୀବକୋଷ ଓ ଟିସ୍ୟୁର ବହୁ କ୍ଷତି ଘଟାଇଥାଏ। ତାହାକୁ ତେଜସ୍କ୍ରିୟ ପ୍ରଦୂଷଣ କୁହାଯାଏ। ଆଣବିକ ବିସ୍ଫୋରଣ, ଆଣବିକ ରିଆକ୍ଟର ଗୁଡ଼ିକରୁ ବିସ୍ଫୋରଣ ଓ ଖଣିଜ ଦ୍ରବ୍ୟ ଖନନ ବେଳେ ଧାତବ ପିଣ୍ଡ ମାଟି ମଧ୍ୟରୁ ବାହାରି ତେଜସ୍କ୍ରିୟ ପ୍ରଦୂଷଣ କରିଥାଏ। ସର୍ବଭୋଜୀ କହିଲେ କ'ଣ ବୁଝ? What do you mean by ସର୍ବଜହ୍ନି? ତ ଯେଉଁମାନେ ଜଳ ଓ ଅଙ୍ଗାରକାମ୍ଳକୁ ବ୍ୟବହାର କରି ଏବଂ ସୌରଶକ୍ତି ଖାଦ୍ୟ ସୃଷ୍ଟି କରିଥାନ୍ତି, ତାହାକୁ ସ୍ୱଭୋଜୀ କୁହାଯାଏ। ତ ଜୀବମାନେ ଜଳ ଓ ଅଙ୍ଗାରକାମ୍ଳ ବ୍ୟବହାର କରି ଯେଉଁ ଖାଦ୍ୟ ପ୍ରସ୍ତୁତ କରନ୍ତି, କାହା ଦ୍ୱାରା ନା ସୌରଶକ୍ତି ମାଧ୍ୟମରେ, ସେମାନଙ୍କୁ ସ୍ୱଭୋଜୀ କୁହାଯାଏ। ଯେଉଁମାନେ ନିଜେ ନିଜେ ଖାଦ୍ୟ ପ୍ରସ୍ତୁତ କରନ୍ତି, ସେମାନଙ୍କୁ ସ୍ୱଭୋଜୀ ବୋଲି ଆମେ କହିଥାଉ। ଏମାନେ ସୌରଶକ୍ତିକୁ ରାସାୟନିକ ଶକ୍ତିରେ ପରିଣତ କରିପାରୁଥିବା ଯୋଗୁଁ ଏମାନଙ୍କୁ ରୂପାନ୍ତରିକ ମଧ୍ୟ କୁହାଯାଏ। ଏମାନେ ସୌରଶକ୍ତିକୁ ବା ସୂର୍ଯ୍ୟର ଯେଉଁ କିରଣଟି ରହିଛି, ସେ ସମସ୍ତ ଶକ୍ତିକୁ ରାସାୟନିକ ଶକ୍ତିରେ ଏମାନେ ପରିବର୍ତ୍ତନ କରିପାରୁଥିବା ଯୋଗୁଁ ଏମାନଙ୍କୁ ରୂପାନ୍ତରିକ ବୋଲି ମଧ୍ୟ କୁହାଯାଇଥାଏ। ଭକ୍ଷକ କହିଲେ କ'ଣ ବୁଝ? What do you mean by eaters? ଯେଉଁମାନେ ସ୍ୱଭୋଜୀମାନଙ୍କ ଦ୍ୱାରା ପ୍ରସ୍ତୁତ ଖାଦ୍ୟକୁ ନିଜ ଖାଦ୍ୟ ନିମନ୍ତେ ବିନିଯୋଗ କରିଥାନ୍ତି, ସେମାନଙ୍କୁ ଭକ୍ଷକ ବା ପରଭୋଜୀ କୁହାଯାଏ। ତ ଯେଉଁମାନେ ସ୍ୱଭୋଜନୀମାନଙ୍କ ଦ୍ୱାରା ପ୍ରସ୍ତୁତ ଖାଦ୍ୟ ନିଜ ଖାଦ୍ୟ ନିମନ୍ତେ ବିନିଯୋଗ କରିଥାନ୍ତି, ସେମାନଙ୍କୁ ଆମେ କ'ଣ କହିଥାଉ ନା ଭକ୍ଷକ ବା ପରଭୋଜୀ କହିଥାଉ। ପରଭୋଜୀମାନେ ଖାଦ୍ୟ ନିମନ୍ତେ ସ୍ୱଭୋଜୀମାନଙ୍କ ଉପରେ ନିର୍ଭର କରିଥାନ୍ତି। ଏମାନେ ବିଶେଷ ଭାବରେ ନିର୍ଭରଶୀଳ ପ୍ରାଣୀ ଅଟନ୍ତି। ସେମାନେ ସ୍ୱଭୋଜୀମାନଙ୍କ ଉପରେ ନିର୍ଭର କରିଥାନ୍ତି। ଶିଳ୍ପଜାତ ପ୍ରଦୂଷଣ କହିଲେ କ'ଣ ବୁଝ? What is industrial pollution? ବିଭିନ୍ନ ଶିଳ୍ପ କାରଖାନା ମଧ୍ୟରୁ ନିର୍ଗତ ହେଉଥିବା ଅଙ୍ଗାରକାମ୍ଳ ଗ୍ୟାସ୍ ବାୟୁମଣ୍ଡଳକୁ ପ୍ରଦୂଷିତ କରୁଥିବା ଯୋଗୁଁ ଏହାକୁ ଶିଳ୍ପଜାତ ପ୍ରଦୂଷଣ କୁହାଯାଏ। ତ ବିଭିନ୍ନ ଶିଳ୍ପ କାରଖାନା ମଧ୍ୟରୁ ନିର୍ଗତ ହେଉଥିବା ଅଙ୍ଗାରକାମ୍ଳ ଗ୍ୟାସ୍ ବାୟୁମଣ୍ଡଳକୁ ବିଶେଷ କ୍ଷତି ଘଟାଇଥାଏ ଏବଂ ପ୍ରଦୂଷଣ କରିଥାଏ। ତେଣୁ ଏହାକୁ ଶିଳ୍ପଜାତ ପ୍ରଦୂଷଣ କୁହାଯାଏ। ସେହିପରି ଶିଳ୍ପ କାରଖାନା ଗୁଡ଼ିକରେ ଯେଉଁ କଞ୍ଚାମାଲମାନ ବ୍ୟବହୃତ ହୋଇଥାଏ, ସେସବୁରୁ ବାହାରୁଥିବା ଅଦରକାରୀ ପଦାର୍ଥମାନ ପରିବେଶ ଓ ପାରିପାର୍ଶ୍ୱିକ ଅବସ୍ଥାକୁ ଯେଉଁ କ୍ଷତି ପହଞ୍ଚାଇଥାଏ, ତାହାକୁ ମଧ୍ୟ ଆମେ କ'ଣ କହିଥାଉ ନା ଶିଳ୍ପଜାତ ପ୍ରଦୂଷଣ କହିଥାଉ। ଶିଳ୍ପଜାତ ପ୍ରଦୂଷଣ ଉତ୍ପତ୍ତିର ଦୁଇଟି କାରଣ ଦର୍ଶାଅ। Write about the cause of the origin of industrial pollution. ତ ଶିଳ୍ପଜାତ ପ୍ରଦୂଷଣ ଉତ୍ପତ୍ତିର ଦୁଇଟି କାରଣ ବର୍ତ୍ତମାନ ଆମେ ଦେଖିବା। କାଗଜ ଓ କାଗଜ ମଣ୍ଡ ତିଆରି କରିବା ବେଳେ ସେଥିରୁ ଧୂଆଁ, ଜୈବିକ ଆବର୍ଜନା, ରାସାୟନିକ ଆବର୍ଜନା ଆଦି ସୃଷ୍ଟି ହୋଇ ଶିଳ୍ପଜାତ ପ୍ରଦୂଷଣ ଉତ୍ପତ୍ତିର କାରଣ ସାଜିଥାଏ। ସେହିପରି କଷ୍ଟିକ ସୋଡ଼ା କାରଖାନାକୁ କ୍ଲୋରିନ୍ ଓ ପାରଦ ପ୍ରଦୂଷକ ଉତ୍ପନ୍ନ ହୋଇ ପରିବେଶକୁ ପ୍ରଦୂଷଣ କରିବାରେ କାରଣ ସାଜିଥାଏ। ତ ଧୂଆଁ, ଜୈବିକ ଆବର୍ଜନା, ରାସାୟନିକ ଆବର୍ଜନା ଆଦି ସୃଷ୍ଟି ହୋଇ ଶିଳ୍ପଜାତ ପ୍ରଦୂଷଣ ଉତ୍ପତ୍ତି ହୋଇଥାଏ। ସେହିପରି କଷ୍ଟିକ ସୋଡ଼ା କଳକାରଖାନାରୁ କ୍ଲୋରିନ୍, ପାରଦ ପ୍ରଦୂଷକ ଉତ୍ପନ୍ନ ହୋଇ ପରିବେଶକୁ ପ୍ରଦୂଷିତ କରିବାର କାରଣ ସାଜିଥାଏ। ଆଲୋକ ପ୍ରଦୂଷଣ କହିଲେ କ'ଣ ବୁଝ? What do you mean by light pollution? ତ ଆଲୋକ ପ୍ରଦୂଷଣ କାହାକୁ କୁହାଯାଏ? ଯେତେବେଳେ ପ୍ରକୃତି, ପରିବେଶ ଓ ପାରିପାର୍ଶ୍ୱିକ ଅବସ୍ଥାରେ ଅତ୍ୟଧିକ ଆଲୋକର ପ୍ରାଦୁର୍ଭାବ ଘଟି ପରିବେଶର ସନ୍ତୁଳନକୁ କ୍ଷତିଗ୍ରସ୍ତ କରାଇଥାଏ, ତାହାକୁ ଆଲୋକ ପ୍ରଦୂଷଣ କୁହାଯାଏ। ଅତ୍ୟଧିକ ଆଲୋକ ମୁଣ୍ଡବ୍ୟଥା, ଅଶାନ୍ତି ଦେଖାଯିବା ଓ ନିଦ ନ ହେବା ଭଳି ସମସ୍ୟାମାନ ସୃଷ୍ଟି କରେ। ଲାଇଟ୍ ପଲ୍ୟୁସନ୍ ଦ୍ୱାରା କେଉଁ କେଉଁ କ୍ଷତି ଗୁଡ଼ାକ ହୋଇଥାଏ ନା, ଅତ୍ୟଧିକ ଆଲୋକ ହେବା ଦ୍ୱାରା ମୁଣ୍ଡ ବ୍ୟଥା, ଅଶାନ୍ତି ଦେଖାଯିବା ଓ ନିଦ ନ ହେବା ଭଳି ସମସ୍ୟାମାନ ଦେଖାଦେଇଥାଏ। ଆଲୋକ ପ୍ରଦୂଷଣ କିପରି ଜୀବଜଗତକୁ ପ୍ରଭାବିତ କରିଥାଏ? What does light pollution affect the wildlife? ତ ଜୀବଜଗତକୁ ଏହା କେଉଁ କେଉଁ ପ୍ରକାର କ୍ଷତି କରିଥାଏ, ସେ ସମ୍ବନ୍ଧରେ ବର୍ତ୍ତମାନ ଦେଖିବା। ରାସ୍ତାଘାଟରେ ଲାଗି ରହିଥିବା ହୋର୍ଡ଼ିଂ ଓ ଷ୍ଟ୍ରିଟ୍ ଲାଇଟ୍, ଯାନବାହନର ଆଲୋକ କ୍ଷୁଦ୍ରାତି କ୍ଷୁଦ୍ର କୀଟପତଙ୍ଗ ଗୁଡ଼ିକ ନିଜ ଆଡ଼କୁ ଆକର୍ଷିତ କରାଇ ମାରିଦେଇଥାଏ। ତ ରାସ୍ତାଘାଟରେ ଲାଗି ରହିଥିବା ହୋର୍ଡ଼ିଂ ଓ ଷ୍ଟ୍ରିଟ୍ ଲାଇଟ୍, ଯାନବାହନର ଆଲୋକ କ୍ଷୁଦ୍ରାତି କ୍ଷୁଦ୍ର କୀଟପତଙ୍ଗ ଗୁଡ଼ିକ ଏମାନଙ୍କ ପ୍ରତି, ଏହି ଆଲୋକ ପ୍ରତି ଆକର୍ଷିତ ହୋଇଥାଏ ଏବଂ ଏହା ସେମାନଙ୍କର ଜୀବନ ମଧ୍ୟ ନେଇଥାଏ। ଆଲୋକ ପ୍ରଦୂଷଣ ଯୋଗୁଁ ପର୍ଯ୍ୟାବରଣ ଓ ବ୍ୟକ୍ତିବିଶେଷମାନଙ୍କର ଦୃଷ୍ଟି ପ୍ରଭାବିତ ହୋଇଥାଏ। ଆଲୋକ ପ୍ରଦୂଷଣର ନିରାକରଣ ଦୁଇଟି ଉପାୟମାନ ଦର୍ଶାଅ। Write the preservative measure of light pollution. Write two preventive measures of light pollution. Motion sensor ବା ଗତି ଚେତନା ଦ୍ୱାରା ବିଦ୍ୟୁତ ଚାର୍ଜର ସଂରକ୍ଷିତ କରାଯିବା ସହ ଆଲୋକ ପ୍ରଦୂଷଣର ନିରାକରଣ କରାଯାଇପାରିବ। ବିଭିନ୍ନ ବିବାହ, ଯାନିଯାତ୍ରା, ସାମୂହିକ କାର୍ଯ୍ୟକ୍ରମ ଗୁଡ଼ିକରେ ଆଲୋକର ବହୁଳ ମାତ୍ରାରେ ବ୍ୟବହାରକୁ ନିୟନ୍ତ୍ରଣ କରାଯିବା ଆବଶ୍ୟକ ରହିଛି। ଶବ୍ଦ ପ୍ରଦୂଷଣର ଦୁଇଟି କାରଣ ଦର୍ଶାଅ। Write two cause of sound pollution. ଶିଳ୍ପ କାରଖାନା ଓ ଯାନବାହନର ଶବ୍ଦ ପ୍ରଦୂଷଣ ସୃଷ୍ଟି କରାଇଥାଏ। ଶିଳ୍ପ କାରଖାନା ଓ ଯାନବାହନ ଶବ୍ଦ ପ୍ରଦୂଷଣ କରାଇଥାଏ। ଡାକବାଜି ଯନ୍ତ୍ର ଓ ଇଲେକ୍ଟ୍ରୋନିକ୍ ଉପକରଣ ଦ୍ୱାରା ସୃଷ୍ଟି ଶବ୍ଦ ମଧ୍ୟ ପ୍ରଦୂଷଣ ସୃଷ୍ଟି କରିଥାଏ। ଡାକବାଜି ଯନ୍ତ୍ର ଓ ଇଲେକ୍ଟ୍ରୋନିକ୍ ଉପକରଣ ମାଧ୍ୟମରେ ମଧ୍ୟ ଶବ୍ଦ ପ୍ରଦୂଷଣ ହୋଇଥାଏ। ଶବ୍ଦ ପ୍ରଦୂଷଣର ଦୁଇଟି କୁପ୍ରଭାବ ଦର୍ଶାଅ। ଶବ୍ଦ ପ୍ରଦୂଷଣ ଦ୍ୱାରା ମୁଣ୍ଡ ବ୍ୟଥା, ଚିଡ଼ଚିଡ଼ା ଭାବ, ମାନସିକ ଭାରାକ୍ରାନ୍ତ, ହୃଦସ୍ପନ୍ଦନ ବୃଦ୍ଧି ତଥା ଅନ୍ଧତ୍ୱ ଦେଖାଇଥାଏ। ଚଡ଼ଚଡ଼ି ଓ ବୋମା ବିସ୍ଫୋରଣର ଶବ୍ଦ ମନୁଷ୍ୟ ମନରେ ଭୟ ସଞ୍ଚାରଣ କରାଇ ସ୍ନାୟୁ ଓ ହୃତ୍ପିଣ୍ଡ ଉପରେ ଚାପ ପକାଇଥାଏ। ତ ଚଡ଼ଚଡ଼ି ଓ ବୋମା ବିସ୍ଫୋରଣ, ତ ଏହାଦ୍ୱାରା ଯେଉଁ ପ୍ରକାର ଶବ୍ଦ ଉତ୍ପନ୍ନ ହୋଇଥାଏ, ତାହା ମନୁଷ୍ୟ ଉପରେ ଅଧିକ ପ୍ରଭାବ ପକାଇଥାଏ ଏବଂ ଉଭୟ ଭୟ ସଞ୍ଚାର କରାଇ ସ୍ନାୟୁ ଓ ହୃତ୍ପିଣ୍ଡ ଉପରେ ବିଶେଷ ଭାବରେ ଚାପ ପକାଇଥାଏ। ଶବ୍ଦ ପ୍ରଦୂଷଣକୁ ରୋକିବା ନିମନ୍ତେ ଦୁଇଟି ଉପାୟ ଦର୍ଶାଅ। Write two preventive measures about sound pollution. ଯାନବାହନ, କଳକାରଖାନା ଆଦି ବାହାରୁଥିବା ଶବ୍ଦଠାରୁ ଦୂରେଇ ରହିବା ପାଇଁ କର୍ଣ୍ଣବିଣ୍ଡର ବ୍ୟବହାର କରାଯିବା ଆବଶ୍ୟକ। ରେଡ଼ିଓ, ଟେଲିଭିଜନ, ପାଲା, ଦାସକାଠିଆ ତଥା ନାଟକ, ପଥପ୍ରାନ୍ତ ନାଟକମାନ ଜରିଆରେ ଶବ୍ଦ ପ୍ରଦୂଷଣ ଜନିତ ସମସ୍ୟା ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା, ଜନସଚେତନତା ସୃଷ୍ଟି କରାଯିବା ଆବଶ୍ୟକ ଅଟେ। ଜଙ୍ଗଲ ସଂରକ୍ଷଣ ଆଇନ 1980 ସମ୍ବନ୍ଧରେ ଲେଖ। ତ ଏହା ମୋଷ୍ଟ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଟି ଅଟେ। ଏହା ପରୀକ୍ଷାରେ ଆସିବାର ସମ୍ଭାବନା ମଧ୍ୟ ରହିଛି। ଜଙ୍ଗଲ ସଂରକ୍ଷଣ ଆଇନ 1980 ଅନୁସାରେ ଜଙ୍ଗଲ ବିଷୟଟି ରାଜ୍ୟ ତାଲିକା ମଧ୍ୟରୁ ଯୁଗ୍ମ ତାଲିକା ମଧ୍ୟରୁ ସ୍ଥାନାନ୍ତରଣ କରାଯାଇଥିଲା। ଏହି ନୀତି ଅନୁସାରେ ପ୍ରତିଟି ରାଜ୍ୟ ସରକାର ଜଙ୍ଗଲକୁ ଜମିମାନ ବିକି ବୃକ୍ଷରୋପଣ ଓ ଜଙ୍ଗଲାଦି ଦ୍ରବ୍ୟ ଉତ୍ପାଦନ ତଥା ବ୍ୟବହାର ପାଇଁ ବ୍ୟବହୃତ କରିପାରିବେ। ତ ଜଙ୍ଗଲ ସୁରକ୍ଷା ଆଇନ 1980 ମସିହାରେ ଏହା ପ୍ରଣୟନ କରାଯାଇଥିଲା। ତ ଏହାର କାର୍ଯ୍ୟ ଗୁଡ଼ିକ କ'ଣ କ'ଣ ଅଟେ ନା, ଏହି ନୀତି ଅନୁସାରେ ପ୍ରତିଟି ରାଜ୍ୟ ସରକାର ଜଙ୍ଗଲକୁ ଜମିମାନ ବିକି ବୃକ୍ଷରୋପଣ ଓ ଜଙ୍ଗଲାଦି ଦ୍ରବ୍ୟ ଉତ୍ପାଦନ ତଥା ବ୍ୟବହାର ପାଇଁ ଏହା ବ୍ୟବହୃତ କରିପାରିବେ।